ପାର୍ବଣ ଋତୁର ଆଗମନରେ ବ୍ରହ୍ମପୁର ସହରରେ ମା ଦୁର୍ଗା ବିରାଜମାନ କରିଥିବା ବେଳେ ହିଲପାଟଣା ନିକଟସ୍ଥ ନେହେରୁ ପାର୍କ ସମ୍ମୁଖରେ ମାଙ୍କ ଦୁର୍ଗା ପୂଜା ଯଥାରୀତି ଅନୁସାରେ ଚାଲୁ ରହିଛି। ଆଜି ଅଷ୍ଟମୀ ଦିବସରେ ମା ଗୌରୀଙ୍କ ରୂପରେ ବେଶ ଧାରଣ କରିଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆଜିର କର୍ତ୍ତା ହିସାବରେ ବିଶିଷ୍ଟ ସମାଜସେବୀ ସନ୍ତୋଷ କୁମାର ପଣ୍ଡା ମାଙ୍କୁ ଆବାହନ କରି ବ୍ରତ ଧାରଣ କରିବା ସହ ମାଙ୍କ ପୂଜାର୍ଚ୍ଚନା ଜାରି ରଖିଛନ୍ତି। ହିଲପାଟଣା ମେଢ଼ ଓ କାରୁକାର୍ଯ୍ୟ ସହରର ବିଭିନ୍ନ ମେଢ଼ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥିବାରୁ ଏଠାରେ ଦର୍ଶକଙ୍କ ଭିଡ଼ ଦିନକୁ ଦିନ ବୃଦ୍ଧି ପାଉଛି। ଶତାଧିକ ବ୍ୟକ୍ତିଙ୍କ ପାଇଁ ପ୍ରସାଦ ସେବନ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ଆତ୍ମା ତୃପ୍ତି ଲାଭ କରୁଥିବା ଦେଖାଦେଇଛି। ହଜାର ହଜାର ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁଙ୍କ ଆଶିଷ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ପୁଲିସ ପୂଜାରେ କୌଣସି ଅଘଟଣ ନ ହୁଏ ସେଥିପ୍ରତି ଜାଗୃତ ରହିଛି। ପୂଜା କମିଟିର ସଭାପତି ସୁନୀଲ କୁମାର ପାଢ଼ୀ, ଉପସଭାପତି ଈଶ୍ୱରଚନ୍ଦ୍ର ବେହେରା, ସମ୍ପାଦକ ମାଧବ ସାହୁ, କୋଷାଧ୍ୟକ୍ଷ ବାପୁ ଚୌଧୁରୀ, ସନ୍ତୋଷ ପାତ୍ର, ଅଜିତ ସାହୁ, ପ୍ରଭାତ କୁମାର ପାଣିଗ୍ରାହୀ, ଅବନୀ କୁମାର ପାତ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।